ଶୀତ ଦିନରେ ମୁଖ୍ୟତଃ ଆମର ଲୋକମାନେ କ'ଣ କରନ୍ତି, ଟିକେ ୱାଟର ଇନଟେକ୍ କମ୍ କରନ୍ତି, ପାଣି କମ୍ ପିଅନ୍ତି, କାହିଁକିନା ଥଣ୍ଡା ଲାଗିଥାଏ, ସେଥିପାଇଁ ପାଣି ସେମାନେ କମ୍ ପିଅନ୍ତି। ତ ପାଣି କମ୍ ପିଇବା ଦ୍ୱାରା କ'ଣ ହୁଏ, ଆମର ଯେଉଁ ଡାଇଜେସନଟା ଭଲ ଭାବରେ ହୋଇପାରିନଥାଏ ଏବଂ ଯେଉଁ ଇଣ୍ଟେଷ୍ଟାଇନାଲ ମୋଟିଲିଟି ସେଇଟା କମିଯାଏ। ସେଥିପାଇଁ କ'ଣ ହୁଏ, ଆମର ବେଶୀ ସେ ଟାଇମ୍ରେ କନଷ୍ଟିପେସନ୍ ହୁଏ ଏବଂ କନଷ୍ଟିପେସନ୍ ହେବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ସେଇ ସମୟରେ ବେଶୀ ଆପଣଙ୍କର ଯେଉଁ ଅର୍ଶ, ଭଗନ୍ଦର, ମଳକଣ୍ଟକ ବା ଯେଉଁଟାକୁ ପାଇଲ୍ସ, ଫିଷ୍ଟୁଲା, ଫିସର ବୋଲି କୁହନ୍ତି, ସେଇଗୁଡ଼ିକ ରୋଗ ଗୁଡ଼ାକ ବେଶୀ ହେଇଥାଏ ଏବଂ ଗ୍ୟାଷ୍ଟ୍ରାଇଟିସ୍ ବି ବଢ଼ିଯାଇଥାଏ ଲୋକଙ୍କର, ଯେହେତୁ ଝାଡ଼ାଟା କ୍ଲିୟର ହୁଏନି। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣଙ୍କର ସେଇ ସମୟରେ ପାଣି ସଫିସିଏଣ୍ଟ ପିଇବା, ପାଣି ଡେଲି 2ରୁ 3 ଲିଟର ପାଣି ପିଇବା। ଏବଂ ଆଉ ଗୋଟେ ଜିନିଷ ହେଉଛି, ସେଇ ସମୟରେ କ'ଣ କରନ୍ତି ଲୋକ, ଯେହେତୁ ଥଣ୍ଡା ଦିନ ହେଇଥାଏ, ସେଇ ସମୟରେ ଲୋକମାନେ ବେଶୀ ମସଲା ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଯେମିତି ସ୍ପାଇସି ଫୁଡ଼୍ ଟିକେ ଏବଂ ଯେଉଁ ଫାଷ୍ଟ ଫୁଡ଼୍, ଏଇ ଜିନିଷ ଗୁଡ଼ା ଖାଆନ୍ତି, ଯାହାଦ୍ୱାରା କି ଲୋକଙ୍କର କ'ଣ ହୁଏ ନା କନଷ୍ଟିପେସନ୍ ବଢ଼ିଯାଇଥାଏ ସେଇ ସମୟରେ। ତ ସେଇ ସମୟରେ ଆମେ ଏଇ ଜିନିଷ ଗୁଡ଼ାକ ଯଦି ଆଭଏଡ଼ କରିପାରିବା, ତ ଏଇଟା ବହୁତ ଭଲ ଆମ ପାଇଁ, ଏଇ ସ୍ପେଶିଆଲି ଶୀତ ଦିନରେ। ଆୟୁର୍ବେଦ ପଦ୍ଧତିରେ ଆମେ ମୁଖ୍ୟତଃ ସେଇ ସମୟରେ ଲୋକମାନଙ୍କୁ କହିଥାଉ କି ମୁଖ୍ୟତଃ ଯେଉଁଟାକି ଆମର ଯେଉଁଟା ନିଦାନ, ଯେଉଁ ଯାହା ପାଇଁ ଆମର ରୋଗଟା ହୋଇଥାଏ, ଯେମିତିକି ଆମେ ଯେଉଁ ମସଲା ମସଲି ଖାଦ୍ୟକୁ ପ୍ରଥମେ ଆଭଏଡ଼ କରିବା, ଆପଣ ଜଙ୍କ ଫୁଡ଼୍ ଆଭଏଡ଼ କରିବା, ବେଶୀ ତେଲ ମସଲା ଖାଇବେନି ଏବଂ ପାଣିର ମାତ୍ରାକୁ ଆମେ ବଢ଼େଇ ଦେବା। ଯଦି ଆମେ ସେଇ ସମୟରେ ଏ ଯେଉଁ ନଖ ଉଷୁମ ପାଣି, ଯେଉଁଟାକୁ ଲ୍ୟୁକୱାର୍ମ ୱାଟର କହୁଛୁ, ସେଇଟାକୁ ଯଦି ଆମେ ନେବା ଖାଦ୍ୟରେ ବା ମାନେ ଆମ ଦୈନନ୍ଦିନ ଜୀବନରେ, ତାହେଲେ ସେଇଟା ମଧ୍ୟ ଆପଣଙ୍କ ଶୀତ ଦିନ ପାଇଁ ବହୁତ ଭଲ ହେଇଥାଏ ଏବଂ କନଷ୍ଟିପେସନ୍ ମଧ୍ୟ କମେଇଥାଏ। ତାପରେ ଯଦି ବି କିଛି ଆମର ହେଇଥାଏ ରୋଗ, ୟା ପରେ ମଧ୍ୟ ଏଇ ଜିନିଷ ଗୁଡ଼ା ଆଭଏଡ଼ କଲା ପରେ, ତା ପାଇଁ ଆମର ଅନ୍ୟ ପ୍ରକାର ଔଷଧି ଅଛି ସବୁ, ଯେଉଁ ପ୍ରକାର ବହୁତ ତ୍ରିଫଳା ଚୂର୍ଣ୍ଣ ହୁଅନ୍ତୁ, ଆପଣ ଯଦି ସବୁଦିନ ଟିକେ ନେଉଛନ୍ତି, ସେଇଟା ଆପଣଙ୍କ ଦେହ ପାଇଁ ଭଲ ହେଇଥାଏ ଏବଂ ଏଇ ଯେଉଁ ଶୀତ ଦିନରେ ଲାକ୍ସେଟିଭ୍ ହିସାବରେ କାମ କରେ, ଯେଉଁଟାକି ଆପଣଙ୍କର କନଷ୍ଟିପେସନକୁ ଦୂର କରିଥାଏ ଏବଂ ଗ୍ୟାସ୍କୁ ଆପଣ ମଧ୍ୟ କଣ୍ଟ୍ରୋଲ କରେ, ଯେଉଁଥିପାଇଁ କି ରୋଗ ହେବାକୁ ଦିଏ ନାହିଁ।